ଇଏ ଜଣାପଡ଼ୁଛି ଯେ ଡାକ୍ତର ଅଭାବ, କରୋନା ମିସମ୍ୟାନେଜମେଣ୍ଟ, ଫେକ୍ ଡ୍ରଗ୍ସର ବେପାର ଯେଉଁ ଓଡ଼ିଶାରେ ଚାଲିଛି, କରୋନା ସଂକ୍ରମିତଙ୍କ ସଂଖ୍ୟା ଯେଉଁ ଓଡ଼ିଶାରେ ବଢ଼ୁଛି, କରୋନା ମୃତକଙ୍କ ସଂଖ୍ୟା ଯେଉଁ ଆପଣ ଲୁଚେଇଛନ୍ତି, ଇଏ ସବୁରୁ ନଜର ହଟେଇବା ପାଇଁକି ଗୋଟେ ଧୂଆଁବାଣ କ'ଣ ନା 8500 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆଜି ଯଦି ଆମେ ଓଡ଼ିଶାର ଅବସ୍ଥା ଦେଖିବା, ମୁଁ ଟିକେ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯେତେବେଳେ ସମ୍ପୂର୍ଣ୍ଣ ଦେଶରେ କରୋନାର ପଜିଟିଭିଟି ରେଟ୍ କମୁଛି, ଭାରତବର୍ଷର ଅଲ୍ ଇଣ୍ଡିଆ ଆଭରେଜ ହେଉଛି 5ରୁ କମ୍, 3ରୁ 5% ହେଉଛି ଅଲ୍ ଇଣ୍ଡିଆ ପଜିଟିଭିଟି ଆଭରେଜ ହାର। କିନ୍ତୁ ଓଡ଼ିଶାରେ 1 ଜୁନ ସୁଦ୍ଧା ଥିଲା 15%। ଆଉ ଏବେ ବି ଅଲ୍ ଇଣ୍ଡିଆ ହାରଠୁ ଅଧିକା ଅଛି ଓଡ଼ିଶାର ହାର। ଦ୍ୱିତୀୟ ବଡ଼ କଥା ହେଲା, ଯଦି ଆମେ ଉପକୂଳ ଅଞ୍ଚଳ ଦେଖିବା, ଉପକୂଳ ଅଞ୍ଚଳରେ ପଜିଟିଭିଟି ରେଟ୍, ସଂକ୍ରମିତଙ୍କ ସଂଖ୍ୟା ବହୁତ ଅଧିକା। ଆଉ ଯାଜପୁର ଭଳି ଜିଲ୍ଲାରେ 22%, ଯେଉଁଠି ସମ୍ପୂର୍ଣ୍ଣ ଦେଶ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଭଳିଆ ରାଜ୍ୟ ଯେଉଁଠି ସଂକ୍ରମଣ ଅତି ଅଧିକା ଥିଲା, ସେମାନେ କଣ୍ଟ୍ରୋଲ କରିପାରିଲେ, ତାଙ୍କର ପଜିଟିଭିଟି 0 ପହଞ୍ଚିଲାଣି, ସେଠି ଓଡ଼ିଶାରେ ବଢ଼ି ବଢ଼ି ଯାଉଛି। ମୃତକଙ୍କ ସଂଖ୍ୟା ଆପଣଙ୍କ ନିଜ ହିସାବ ବି ତାଲମେଲ ଖାଉନି। କେତେବେଳେ CDMO ଆପଣଙ୍କର ସତ କହିଦେଲେଣି, କେତେବେଳେ ଶ୍ମଶାନରୁ ସତ ଖବର ଆସିଗଲାଣି, କେତେବେଳେ ଗଣମାଧ୍ୟମରେ ସତର ଚର୍ଚ୍ଚା ହେଉଛି। କିନ୍ତୁ ଆପଣ ଆପଣଙ୍କର ଏଜେନ୍ସି ଲଗେଇକିରି ମୃତକଙ୍କର ସଂଖ୍ୟାକୁ ବରାବର କମ୍ ରଖିବା ପାଇଁକି ଚେଷ୍ଟା କରୁଛନ୍ତି, ଯେଉଁଟା ବିଭିନ୍ନ ସମୟରେ ଭୁଲ ବୋଲି ପ୍ରମାଣିତ ହେଉଛି। କାହିଁକି ଆପଣ ମୃତକଙ୍କ ସଂଖ୍ୟା ଲୁଚଉଛନ୍ତି, ଏ କଥା ବି ରାଜ୍ୟ ସରକାର ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି।